Hello friends, welcome to Suparna Kitchen. ଆଜି ଆମେ ଆଉ ଗୋଟେ ନୂଆ ରେସିପି ବନେଇବା, ଯାହାର ନାଁ ହେଉଛି ସୋୟାବିନ୍ ଭେଜ୍ କବାବ। ତ ଦେଖନ୍ତୁ ମୁଁ ୟାକୁ କେମିତି ବନାଉଛି। ଏଠି ମୁଁ କିଛି ସୋୟାବିନ୍ ନେଇ ନେଇଛି। ମୁଁ କିଛି ଛୋଟ ଛୋଟ ସୋୟାବିନ୍ ନେଇଛି, ଆପଣ ଚାହିଁଲେ ବଡ଼ ସୋୟାବିନ୍ ମଧ୍ୟ ନେଇପାରିବେ। ସେଥିରେ ମୁଁ ଗରମ ପାଣି ଦେଇ ସୋୟାବିନ୍କୁ 10 ମିନିଟ୍ ସୋକ୍ ହେବା ପାଇଁ ଛାଡ଼ିଦେବି। ଏବେ ମୁଁ ଏଠି କିଛି ବୁଟ ଡାଲି ନେଇ ନେଇଛି। ବୁଟ ଡାଲିକୁ ମୁଁ ଏଠି 4-5 ଘଣ୍ଟା ବତୁରେଇକି ରଖିଥିଲି। ସେଥିରେ ଦେବା ପାଇଁ ମୁଁ ଏଠି କିଛି କଞ୍ଚା ଲଙ୍କା ନେଇଛି, ଅଦା ନେଇଛି, ରସୁଣ କିଛି ନେଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ନେବା। ସେଥିରେ ମୁଁ ଯେଉଁ ବୁଟ ଡାଲି ସବୁ ଦେଇଦେବି। କଞ୍ଚା ଲଙ୍କା ଦେଇଦେବି, ଅଦା, 6-7 ଖଣ୍ଡ ରସୁଣ କୋଲା ଦେଇଦେବି ଆଉ ତାକୁ ଖଦଡ଼ା କରି ବିନା ପାଣିରେ ମୁଁ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଣିବି। ଏବେ ମୁଁ ଡାଲିଟିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, ଏମିତି ଖଦଡ଼ା ହେବା ଦରକାର। ଏବେ ସେଥିରେ ମୁଁ ଯେଉଁ ସୋୟାବିନ୍ ରଖିଥିବି ତାକୁ ମୁଁ ପାଣିରୁ ବାହାର କରି ନେଇ ଭଲ ଭାବରେ ଚୁପୁଡ଼ି ଦେଇ ତା'ର ପାଣି ବାହାର କରିଦେଇଛି। ଏବେ ସେଥିରେ ମୁଁ ସବୁ ସୋୟାବିନ୍କୁ ଦେଇଦେବି। ତାକୁ ମଧ୍ୟ ମୁଁ ବିନା ପାଣିରେ ବେଶୀ ଗ୍ରାଇଣ୍ଡିଙ୍ଗ କରିବିନି, ଖଦଡ଼ା କରି ମୁଁ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଏଇଭଳି ସୋୟାବିନ୍ଟିକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ୟାକୁ ଗୋଟେ ବାହାର ଜାଗାକୁ ବାହାର କରିନେବା। ଏବେ ଏଥିରେ ମୁଁ କଟା ପିଆଜ ଦେଇଦେବି, କସ୍ତୁରୀ ମେଥି ପତ୍ର ଦେଇଦେବି। ଏଠି ମୁଁ କିଛି ମ୍ୟାଗି ମସଲା ନେଇଛି। ଆପଣଙ୍କ ପାଖରେ ଯଦି ମ୍ୟାଗି ମସଲା ନାହିଁ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ମୁଁ ଏଥିରେ ଚାଟ୍ ମସଲା ଦେଇଦେବି, ଲଙ୍କା ଗୁଣ୍ଡ ଦେଇଦେବି, ଲୁଣ ଦେଇଦେବି ଆଉ ବେସନ ଦେଇଦେବି। ବେସନ ଦେଇ ମୁଁ ୟାକୁ ଭଲ ଭାବରେ ଗୋଳେଇ ନେବି। ମନେ ରଖିବେ, ଏଥିରେ ପାଣି ଜମାରୁ ଦେବେନି, ସେମିତି ଆପଣ ଚକଟି ନେବେ। ଏବେ ଆମର ବେସନଟି ଭଲ ଭାବରେ ହେଇଛି କି ନାହିଁ ଆମେ ଜାଣିବା ପାଇଁ ଅଳ୍ପ କିଛି କବାବ ନେଇ ନେବା ଆଉ ଏମିତି ହାତରେ ସେଭ୍ କରିକି ଦେଖିବେ। ଯଦି ଇଏ ବାନ୍ଧି ହେଇଯାଉଥିବ ଭଲ ଭାବରେ ତ ଆମର ବେସନଟି ଠିକ୍ ଅଛି। ଏବେ ଆମେ ଏମିତି କରି ସବୁ କବାବ ଗୁଡ଼ିକ ବନେଇ ନେବା। ତ ପ୍ରଥମେ ମୁଁ ହାତରେ ଅଳ୍ପ ପାଣି ଦେଇ କବାବ ଗୁଡ଼ିକ ନେଇନେବି। ଆପଣ ତେଲ ମଧ୍ୟ ନେଇପାରିବେ। ଆଉ ତାକୁ ଏମିତି କବାବର ସେପ୍ ଦେଇଦେବି। ଆପଣ ଚାହିଁଲେ ଯେମିତି ଭେଜିଟେବୁଲ୍ ଚପ୍ କରନ୍ତି ରୋଲ୍ କରି, ଆପଣ ସେମିତି ମଧ୍ୟ ରୋଲ୍ କରି କବାବ ଗୁଡ଼ିକ ବନେଇ ନେଇପାରିବେ। ତ ମୁଁ ଏମିତି ଗୋଲ କରି କବାବ ଗୁଡ଼ିକ ବନେଇ ନେବି। ଏବେ ମୁଁ ଏଠି ସବୁ କବାବକୁ ବନେଇ ନେଇଛି। ଏବେ ଆମେ ୟାକୁ ଫ୍ରାଏ କରିବା। ଏବେ ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ନେଇ ନେଇଛି। ପ୍ୟାନ୍ରେ ମୁଁ ଅଳ୍ପ ତେଲ ଦେଇଦେବି। ଏଠି ମୁଁ ହାଫ୍ ଫ୍ରାଏ କରିବି, ଆପଣ ଚାହିଁଲେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଏଠି ମୁଁ ତେଲକୁ ଲୋ ଫ୍ଲେମ୍ରେ ଗରମ କରି ନେଇଛି। ଏବେ ସେଥିରେ ମୁଁ କବାବକୁ ଦେଇଦେବି। ପ୍ରଥମେ ତେଲକୁ ଲୋ ଫ୍ଲେମ୍ରେ କରିବେ ଆଉ ସେଥିରେ କବାବ ଦେଇଦେବେ। ଯଦି ହାଇ ଫ୍ଲେମ୍ରେ ରଖିବେ ତ କବାବ ଗୁଡ଼ିକ ନାଲି ହେଇଯିବ, କିନ୍ତୁ ଭିତରେ କଞ୍ଚା ରହିଯିବ, ଭଲ ଭାବରେ କୁକ୍ ହେଇପାରିବନି। ତ ପ୍ରଥମେ ଆମେ ୟାକୁ ଲୋ ଫ୍ଲେମ୍ରେ କବାବ ଗୁଡ଼ିକୁ ଭଲ ଭାବରେ ଦୁଇ ପଟ ସାଇଡ଼କୁ ସେଙ୍କି ନେବାର ଅଛି। ଏବେ ଆମର କବାବଟି ଭଲ ଭାବରେ ଦୁଇ ପଟ ସାଇଡ଼୍ ଭଲ ଭାବରେ ସେଙ୍କି ହେଇଯାଇଛି।
ତା'ର ସାଇଡ଼୍ ଗୁଡ଼ାକ ଭଲ ଭାବରେ କୁକ୍ ହେବା ପାଇଁ ଆମେ ଏମିତି ପେନ୍କୁ ଟିକେ ସାଇଡ଼୍ କରିନେବା। ଦେଖନ୍ତୁ, ତେଲ ଗୁଡ଼ାକ ଭଲ ଭାବରେ କବାବରେ ଲାଗିଯାଉଛି। ଏମିତି ଆମେ ସବୁ କବାବକୁ ଭଲ ଭାବରେ ଫ୍ରାଏ କରିନେବା। ଏବେ ଆମର କବାବ ଗୁଡ଼ିକ ଭଲ ଭାବରେ ହେଇଗଲାଣି। ଆପଣ ଦେଖିପାରୁଥିବେ, କବାବ ଗୁଡ଼ିକ ଏଇଭଳିଆ କଲର୍ ଆସିବା ଦରକାର। ଏମିତି ହେଲେ ତା'ର କବାବ ଗୁଡ଼ିକ ବହୁତ କ୍ରିସ୍ପି ହେଇଯିବ। ତ ଏମିତି ଆମେ ସବୁ କବାବକୁ ଫ୍ରାଏ କରିନେବା। ଏବେ ଆମେ ୟାକୁ ବାହାରକୁ ବାହାର କରିନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଭେଜ୍ ସୋୟାବିନ୍ କବାବ। ୟା ଉପରେ ଆମେ ଟିକେ ଏବେ ଚାଟ୍ ମସଲା ଦେଇଦେବା। ଚାଟ୍ ମସଲା ଦେଲେ ୟାର ଟେଷ୍ଟ ଆଉ ଟିକେ ଭଲ ଆସେ। ଆପଣ ୟାକୁ ଘରେ ବନେଇ ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆପଣଙ୍କୁ ଯଦି ଏ ରେସିପିଟା ଭଲ ଲାଗିଲା ତ ଲାଇକ୍, ସେୟାର କରନ୍ତୁ ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।